ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଛି, ସୁଭାଷ ଲାଇଫଷ୍ଟାଇଲ୍ର ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ବା ଖୁସିରେ ଅଛି। ଫ୍ରେଣ୍ଡସ୍, ଅବିକା ତ ଟିକେ ଟିକେ ଦିନ ଅଛି, ତ ଆଉ କିଛି ସମୟ ପରେ ସନ୍ଧ୍ୟା ପୁରା ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ତ ସର୍ଟ ଭିଡ଼ିଓ ତ ସଦାବେଳେ ପଡ଼ୁଛି, ଆଉ କିଛି ଦିନ ହେଲା ଲଙ୍ଗ୍ ଭିଡ଼ିଓ ପଡ଼ିନାହିଁ। ସେଥିପାଇଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି। ମୋର ଭାଇମାନେ ତ ସର୍ଟ ଭିଡ଼ିଓ ଯେମିତି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓ ଭଲ ପାଇବା ଦିଅନ୍ତୁ। ମୁଁ ତୁମ କତିକି ବହୁତ ଲଙ୍ଗର ଭଲ ଭଲ ଭିଡ଼ିଓ ବି ନେଇ ଆପଣଙ୍କୁ ପହଞ୍ଚେଇବି। ଫ୍ରେଣ୍ଡସ୍, ତ କାଲି ହେଉଛି ସୋମବାର, ତ ଶ୍ରାବଣ ମାସ ପଶିଯାଉଛି, ସେଥିପାଇଁ ଆଜି ହେଉଛି ରବିବାର। ଆମ କ୍ଲବ୍ ତରଫରୁ ଫ୍ରେଣ୍ଡସ୍, କ୍ଲବ୍ର ସବୁ ପିଲାମାନେ ଯେ ଫୋନ୍ କରି ଡକେଇଛନ୍ତି ଯେ କାଲି ତ ଶ୍ରାବଣ ମାସ ଫ୍ରେଣ୍ଡସ୍ ପଶିଗଲା, ସୋମବାରଠୁ ଶ୍ରାବଣ ମାସ ଆରମ୍ଭ ହୋଇଯିବ। କାଉଡ଼ି ଭାଇମାନେ ପାଣି ନେଇକି ଯିବେ, ସେଥିପାଇଁ ତ ଆଉ ଏବେ ଆଇଁଷ ଖାଇହେବନି ମାସେ ପାଖାପାଖି। ତ କ୍ଲବ୍ ଭାଇମାନେ କହୁଛନ୍ତି ଯେ ସାଙ୍ଗ କିଛି ଅଛନ୍ତି ମିଶିକି ଯେ ଆଜି ଗୋଟେ ପ୍ରୋଗ୍ରାମ୍ କରିଦେବା, ଫିଷ୍ଟ ପ୍ରୋଗ୍ରାମ୍। ଫିଷ୍ଟ ତ ଆପଣ ଜାଣିଥିବେ, ମଟନ୍ ଜାଣିଥିବେ ତ, ମଟନ୍ ଚିକେନ୍ ଉପରେ ଆମର ସଦାବେଳେ ପାଇଁ ପ୍ରୋଗ୍ରାମଟି ହୁଏ। ଆଜି ସେଇ ଚିକେନ୍ ଉପରେ ହେବ। ଚିକେନ୍ କ'ଣ ନା ଅଷ୍ଟ୍ରେଲିଆ। ଆଉ ଏବେ ଯିବା, ଆଉ ଟିକିଏ ଅନ୍ଧାର ହେଲେ ଯିବା, କାହିଁକିନା ଘର ତ ମା ନାହାନ୍ତି, ତ ଗୁରୁଙ୍କ କାମ ଅଛି। ଯାହାର ଗୋରୁ ଥିବେ ନା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଗାଈ ଅଛନ୍ତି, ଗାଈଙ୍କ ସେବା ମୋର ଆଗର ଫ୍ରେଣ୍ଡସ୍। ତାଙ୍କ କାମ ସରି ସାରିଲା ପରେ ଟାଇମ୍ ବାହାର କରି ଅନ୍ୟ ଜାଗା ଫ୍ରେଣ୍ଡସ୍ ମୁଁ ଯାଏ। ସେଥିପାଇଁ ମୁଁ କହିଛି ଆଉ ଘଣ୍ଟେ ପରେ ମୁଁ ଯିବି, ଆମ ଗାଈ ଆସିବେ ବାନ୍ଧି ଦେଇକି ତାପରେ ମୁଁ ଯିବି। ଗଲେ ଫ୍ରେଣ୍ଡସ୍, କ୍ଲବ୍ ଘର ସଫା ହେଇନି, କ୍ଲବ୍ ଘର ସଫା ହେବ। ତ ମୁଁ ଆମ ଗୋଡୁକୁ ଡାକିଛି, ବଳିଆ ତିନି ଭାଇ ମିଶି ସଫା କରିମୁ କ୍ଲବ୍ ଘର। କରିସାରିଲା ପରେ ବଜାର ଯିମୁ, ବଜାରରୁ କ'ଣ ଚିକେନ୍ ସଉଦାପତ୍ର ଆଣିମୁ। ଆଣି ସାରିଲା ପରେ କ୍ଲବ୍ର ସବୁ ଭାଇମାନେ ଆସିଯିବେ, ସାଙ୍ଗମାନେ ସବୁ ଆସିଯିବେ, ବସିମୁ। ବସିଲା ପରେ ଆଳୁ ତ ଜାଣିଥିବେ, ଚିକେନ୍ ରନ୍ଧା ହେବା ଟାଇମ୍ରେ ସବୁ କ'ଣ କ'ଣ ହୁଏ। ଚାଉଳ କିଣା ହେଇକି ଆସିବ, ଚାଉଳ ଧୁଆ ହେବ, ତାପରେ ଯାଇ ଭାତ ହେବ। ଭାତ ତ ହେଇଯାଉଛି, ଆପଣଙ୍କୁ ତ ମୁଁ ଦେଖେଇଛି, ସେୟା ବିଦଣ୍ଡ ତ ଦେଖାହେଉଛି ଫ୍ରେଣ୍ଡସ୍। ତାପରେ ପିଆଜ କଟା ହେଲା, ତ ରସୁଣ ଅଦା ତାକୁ ଯିବ ଗ୍ରାଇଣ୍ଡର ହେଇତେ, ବଳିଆ ନେଇଗଲା ଗ୍ରାଇଣ୍ଡର କରତେ। ତାପରେ ଚିକେନ୍ କଷା ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କେମିତି ତ ଚିକେନଟି, ଭାତ ତ ହେଇସାରିଲାଣି, ତାପରେ ଚିକେନଟି କେମିତି କଷା ହେଉଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଭାତ ହେଇଯାଇଛି।
କ'ଣ ବୁଢ଼ୀ ବୁଢ଼ା
ଗୋଟେ 5 ଟଙ୍କିଆ ଆଉ ଚିକେନ ମସଲା ଗୋଟେ। ହଁ, ଆମେ ଡରିଗଲୁ, ଆମେ ଡରି ଆଉ କଣ?
ଶ୍ରାବଣ ମାସ କ୍ଲବ ନା କଣ?
ସେ ଗ୍ୟାସଟା ଦଉନାହିଁ, ଗ୍ୟାସ ଆଇଲା।
କାଟି।
ଆଉ କ'ଣ ଭାଇ ବାଟୁ ଆସିଗଲେ, ଆମ ସାଙ୍ଗ ଜଡ଼ିତ ହେଇକି ଆସିଗଲେ, ଡାଇରେକ୍ଟର ଲୋକ ଆସିଗଲେ।
Assistant manager.
ହଁ, ଆସିଷ୍ଟାଣ୍ଟ କ'ଣ ତା ନା?
କେସି ହବ କି କେସି?
ସୌମ୍ୟ ରଞ୍ଜନ କେଶୀ। କେଶୀ, ମୁଁ କେଶଉଥିଲି।
ଆମ
ଆମର ଗୋଟେ ନୂଆ ମେମ୍ବର ଜଏଣ୍ଟ ହେଇଯାଇଛି, ସୌମ୍ୟ ରଞ୍ଜନ କେଶୀ। ଫ୍ରେଣ୍ଡସ୍, ଆମ ବିଶ୍ୱଜିତ କ୍ଲବର ଆଉ ଗୋଟେ ନୂଆ ମେମ୍ବର ପହଞ୍ଚି ଯାଇଛି ଆମ ଗ୍ରହଣରେ, ତା ନାଁ ହେଉଛି ସୌମ୍ୟ ରଞ୍ଜନ କେଶୀ ଗେହୁ। ହାଇ ଫ୍ରେଣ୍ଡସ୍, ଏବେ ଘରେ ଆସି ପହଞ୍ଚିଗଲି। ମାଆକୁ ଡାକିଲି, ମା ଯାହା କବାଟ ଖୋଲିଦେଲେ। ଭାବୁଥିଲି ଯେ ରାତି 11ଟା ପରେ ହେଲେ କବାଟ ଖୋଲିବେ କି ନାହିଁ, ଯାହା ହଉ ରିକ୍ୱେଷ୍ଟ ମା ଖୋଲିଦେଲେ। ଦେଖନ୍ତୁ, ଆସିଲା ପରେ ଆମ ପୁଅ ଶୋଇ ପଡ଼ିଛି। ଟାଇମ୍ ପୁରା 11ଟା ପରେ ହେଇଗଲାଣି। ଯାହା ହଉ, ଖାଇବା ବି ଭଲ ହେଇଛି। ଭାଇମାନେ ଶାନ୍ତିରେ ଖାଇକି ତାଙ୍କ ଘରକୁ ସବୁ ଗଲେ, ମୁଁ ବି ଘରକୁ ପଳେଇ ଆଇଲି। ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ମୁଁ ଏଣ୍ଟ୍ରାନ୍ସ କରୁଛି, ରହୁଛି। ଲଭ୍ you ଆର୍, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି।
ଦେବା ପାଇଁ ପ୍ରାର୍ଥନା କରନ୍ତୁ। ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।